ସେ ବାବଦେ ମୋ ପାଖକୁ ପ୍ରଥମେ ଆମର ଓକିଲ ଭାଇମାନେ ସବୁ ଆସିଲେ। ମୁଁ ତାଙ୍କ ପାଖରେ ବସେଇକିରି ସବୁ ଗୁଡ଼ିକ କୋର୍ଟ ଅର୍ଡ଼ର ସବୁ ମୁଁ ଯେଉଁମାନେ କ୍ଲେମାଣ୍ଟ ଯେଉଁମାନେ ଅଛନ୍ତି ତାଙ୍କର ଦରଖାସ୍ତ ମଧ୍ୟ ପଢ଼େଇଲି, ସବୁ ବୁଝେଇଲି ଏବଂ କୋର୍ଟ ଅର୍ଡ଼ର ଅନୁସାରେ ଆମେ ଯାହା ଆକ୍ସନ୍ ନେଉଛୁ ଆମେ ନେଉଛୁ।
ଆପଣଙ୍କ ଦପ୍ତରରେ କିଛି ଭୁଲ ଘଟିଛି କି?
ନା, ମୁଁ ସେଇଟା କହିପାରିବିନି, ମୁଁ ଜାଣିନି, ମୋ ଜ୍ଞାତସାରେ ସେମିତି କିଛି ହେଇନାହିଁ।
କେତେ ଦିନ ହେଲା ଯେ ସାର୍ ଆପଣ ଅଛନ୍ତି?
ମୁଁ ଏଇଠି ଆସି ଏଇ 2 ମାସ ହେଇନି, 2 ମାସ ହେବ।
ଆଜ୍ଞା। ସାର୍, 2 ମାସ ଭିତରେ ଆପଣଙ୍କୁ କିଛି ପ୍ରେସରାଇଜ କରାଯାଉଛି ଯେ ଶୀଘ୍ର ପଇସା 21 କୋଟି ଦେଇ ଦିଅନ୍ତୁ ବୋଲି?
18। ନା। ନାଇଁ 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 ନା, ଶୀଘ୍ର ଦେବା ପାଇଁ ପ୍ରଶ୍ନ ଉଠୁନି, କିନ୍ତୁ କୋର୍ଟ ଅର୍ଡ଼ର ଦେଇଛି, ଯାହା ଆମେ ଆପଣଙ୍କୁ ପଢ଼େଇକି ଶୁଣେଇଲୁ କୋର୍ଟ ଅର୍ଡ଼ରଟା କ'ଣ ଲେଖା ହେଇଛି।
କିନ୍ତୁ ଆଜ୍ଞା, ବର୍ତ୍ତମାନ ସେମାନେ ଖବର ପାଇଲେ ଯେ ୟା ପୂର୍ବରୁ ଆପଣ ଯେତେବେଳେ ଅର୍ଡରଟି ବାହାର କରିଛନ୍ତି, କିନ୍ତୁ ହାଇକୋର୍ଟରେ ତାଙ୍କର ସିଏ ମଧ୍ୟ ଫାଇଲ କରିକିରି ଡେଟ୍ ପେଣ୍ଡିଂ ରହିଛି, ଯୋଉଟାକି 13/2025, 13/1/2025ରୁ।
ସେଇଟା ପାଇଁ ମୁଁ କହିଲି, ସେଇଟା ହେବା ପୂର୍ବରୁ ଏ ଅର୍ଡ଼ରଟା ବାହାରି ପଡ଼ିଛି।
ଆଜ୍ଞା। ଆଜ୍ଞା।
ସେ ଅର୍ଡ଼ରଟା ଆମ ପାଖରେ କିଛି ପହଞ୍ଚିନି, ତାର ମଧ୍ୟ ବି ଓକିଲ ଆମକୁ ମଧ୍ୟ ବି କିଛି ଜଣେଇ ନାହିଁ। ଆମେ ଆଜି ଡାଉନ ଆପଣ ବି କପି ଦେଲେ, ଆମେ ୟା ଉପରେ ମଧ୍ୟ ବି ଆମେ ଷ୍ଟେପ୍ ନେବୁ, ଜଣେଇବୁ।
ଯେ ଆଜ୍ଞା ଦେଖନ୍ତୁ, ଆପଣଙ୍କ ଓକିଲ ଯୋଉ ଏନ୍ଏଚ୍ଆଇର ଆପଣଙ୍କର ଅଛନ୍ତି, ଆଡଭୋକେଟ ଅଛନ୍ତି, ତ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସରଙ୍କର ଯିଏ ଅଛନ୍ତି ଲିଗାଲ ମ୍ୟାଟର ବୁଝାବୁଝି କରିବା ପାଇଁ, ସିଏ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ନା କରୁନାହାନ୍ତି?
ସହଯୋଗ କରୁଛନ୍ତି।
ତାହେଲେ ସାର୍, ବର୍ତ୍ତମାନ ଇଏ ଲେଟରଟି ଏମିତି ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚିଲା ପରେ ଆପଣ କାହିଁକି ଏଇ ଯୋଉଟା ହାଇକୋର୍ଟରେ ବର୍ତ୍ତମାନ ଫାଇଲ ହେଇଛି?
କୋଉ ଲେଟରଟା? ହାଇକୋର୍ଟରେ ଯୋଉଟା ଫାଇଲ୍ ହେଇଛି ତା ପାଇଁ ଓକିଲ ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ହେଇନାହିଁ।
ନାଇଁ, ଆମେ ନୋଟିସ କରିଛୁ ଆଜ୍ଞା, ଆମେ ନୋଟିସ ନ କଲେ।
ଆମକୁ କିଏ ଦେଇନାହାନ୍ତି,
ନାଇଁ, ଆପଣ ହେଇଛନ୍ତି।
ଆମକୁ କିଏ ଦେଇନାହାନ୍ତି। ଦେଇଥିଲେ ତ ମୁଁ ସେଇ ଯେଉଁ ଓକିଲଙ୍କର ଯେଉଁ ଫୋନ୍ ନମ୍ବର ଦେଇଥିଲେ ତାଙ୍କୁ ପଚାରିଲି ଯେ ସିଏ କହିଲେ ମୁଁ ଏଇ କେସ୍ରେ ଆଉ ନାହିଁ, ଆଡ଼ଭୋକେଟ୍ ଜେନେରାଲ ସାଥିରେ କଥାବାର୍ତ୍ତା କରନ୍ତୁ, ଷ୍ଟାଣ୍ଡିଂ କାଉନସିଲ୍ କାହାକୁ ଆପଏଣ୍ଟମେଣ୍ଟ ହେଇଛି ଏଇ କେସ୍ରେ, ସେ କହିଲେ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ରହିବ, ଜମି ଜଣଙ୍କର NHAI ପଇସା ଦେଉଛି ଆଉ ଜଣଙ୍କୁ, ୟା ଉପରେ ଆପଣ ସବିଶେଷ ଅନୁଧ୍ୟାନ କଲା ପରେ ଯାଇକି ପଇସା ପ୍ରଦାନ କରିବେ ନା କ'ଣ?
ମୁଁ କୋର୍ଟ ଅର୍ଡ଼ର ବଳରେ ଆମେ ଦେଉଛେ, ଆମେ ତ କୋର୍ଟକୁ ଅବମାନନା କରୁନି, କୋର୍ଟ ଡିରେକ୍ସନ୍ ଦେଇଛି।
ସାର୍, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ବର୍ତ୍ତମାନ ଇନକ୍ୱାରି କରି ଅର୍ଡର ଦେଇଛି ନା ସେମିତି ମନ ଇଚ୍ଛା ଅର୍ଡର ଦେଇଦେଇଛି?
ମୁଁ ସେଇଟା ନାଇଁ, ସେଇଟା ମୁଁ ଡିଷ୍ଟ୍ରିକ୍ଟ ଜଜ୍କୁ କିଛି ଅବମାନନା
ତ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଜଜଙ୍କ ପାଖରେ ଆପଣଙ୍କର ଯିଏ ଲିଗାଲ ଆଡଭାଇଜର, ସେ ହିୟରିଂରେ ଛିଡା ହେଇଥିଲେ, ଜଣେଇଥିଲେ ଯେ ସେମାନେ ତିନି ଜଣ ଭଉଣୀ କମ୍ପ୍ଲେନ କରୁଛନ୍ତି ଦଲିଲ।
ସେ ପରା ସେ ଏ କୋର୍ଟ ଅର୍ଡ଼ର ଦେଇ ଲେଖା ହେଇଛି, ସେ ଆବସେଣ୍ଟ ଥିଲା ସେଦିନ।
କିଏ ଆବସେଣ୍ଟ ଥିଲେ?
ସେ ଯିଏ ଆମର ଓକିଲ ଯିଏ, ସେ ପା ଆବସେଣ୍ଟ ଥାଇକି ମଧ୍ୟ
ଆଡଭୋକେଟ। ଯେ ଆଜ୍ଞା, ଏଇଟା ଗୋଟେ ଭେରି ମାନେ କେୟାରଫୁଲ ହ୍ୟାଣ୍ଡେଲ କରିବା କଥା ଏଇ ମ୍ୟାଟରଟିକୁ, ଯେ କି 7 କୋଟି ଟଙ୍କା ଦିଆ ସରିଲାଣି, ଯେ ଏମିତି ଜଣେ ଆପଣଙ୍କର ଏଇ ଯୋଉ କଣ ଏନ୍ଏଚ୍ଆଇ ର କଣ ଅଧିକାରୀ, ଯୋଉ କଣ ଆଡଭୋକେଟ, ତ ସିଏ ଆଜ୍ଞା ବର୍ତ୍ତମାନ ଏଇ କେସରେ ଆବସେଣ୍ଟ ରହିବା ନିହାତି ଜରୁରୀ କି?
ହଁ, ତା ଦେହ ଖରାପ ଥିଲା, ସେ ପ୍ରେୟାର କରିଛି କୋର୍ଟରେ।
ତ ଆଜ୍ଞା, ଦେହ ଖରାପ ବୋଲି ଆଉ ଜଣେ ତ ସାଇନ୍ ମାରିକିରି ପାଞ୍ଚ ଜଣ ଆଡଭୋକେଟ ଜୁନିୟର।
ସେଇଟା ନାଇଁ, ସେଇଟା ଯାହା ମୁଁ କହୁଛି ଏଇ କୋର୍ଟର ଅର୍ଡ଼ର ବଳରେ ହିଁ କହୁଛି, କୋର୍ଟ ଅର୍ଡ଼ରରେ ଲେଖିଛି ଯେ ସେ ଆବସେଣ୍ଟ ଥିଲା।
ନାଇଁ, ଏବେ ଆପଣ ଜାଣିବାକୁ ପାଉଛନ୍ତି ଯେ ବର୍ତ୍ତମାନ ତିନି ଭଉଣୀ ତିନି ଭାଇ, ଯେହେତୁ ତିନି ଭଉଣୀ ଅଭିଯୋଗ କରୁଛନ୍ତି ଯେ ଆମ ପାଖରେ ଆଜ୍ଞା କେହି ପହଞ୍ଚିନାହାନ୍ତି, ଆମେ କାହାର ଟଙ୍କା ନେଇନୁ, ଦସ୍ତଖତ କରିନୁ, କିଛି ବି ଟିପ ଦେଇନୁ, କିନ୍ତୁ ଆମ ନାଁରେ ଫର୍ଜରୀ କରି ଆମ ଜାଗାଟାକୁ ନେଇଯାଇଛନ୍ତି।
ହଁ,
ଆପଣ ଏଇଟା ଶୁଣିଲା ପରେ ଆପଣଙ୍କ ତରଫରୁ ଡିଷ୍ଟ୍ରିକ୍ଟ ଜଜଙ୍କୁ କି ହାଇକୋର୍ଟ ମାନେ ସେ କଣ ଜଜଙ୍କୁ ଲେଖିପାରିବେ, ସିଭିଲ ଜଜଙ୍କୁ ଯେ ଆଜ୍ଞା ୟା ଉପରେ କ୍ରାଇମ ବ୍ରାଞ୍ଚ ତଦନ୍ତ ହଉ ବୋଲି ଲେଖିପାରିବେ?
ମୁଁ ସବୁ ଲେଖିକି ଦେଇଛି, ଲେଖିକି ଦେଇଛି, ହଁ ଲେଖିକି ଦେଇଛି, କୋର୍ଟକୁ ଜଣେଇଛି। ତାର ସେମାନେ ଯେଉଁ କମ୍ପ୍ଲେନ୍ କରିଥିଲେ ସେଥିରେ ପ୍ରେୟାର ଥିଲା ତାଙ୍କର, ହଁ ତାଙ୍କର ଯେଉଁ ପ୍ରେୟାର ଥିଲା, ମୁଁ କହିଲି ପରା, ତାଙ୍କର ଯେଉଁ ପ୍ରେୟାର ଥିଲା ଯେ ଏଇଟା ହେଉଛି ଆମର ଇନକ୍ୱାରି କରିକି ଆମର NH ଭିଜିଲାନ୍ସକୁ ଏଇଟା ଦିଆଯାଉ। ତେଣୁ ଆମେ ସେ କୋର୍ଟ ମଧ୍ୟ ଦେଇଛୁ, ଏଇଟା ମଧ୍ୟ ବି ଜଣେଇଛୁ।
କାହାକୁ? ଡିଷ୍ଟ୍ରିକ୍ଟ ଜଜଙ୍କୁ କହିଲେ, ଜଣେଇଲେ, ଲେଖିକି ଜଣେଇଲେ।
ହଁ, ଲେଖିଛି, ସବୁ ଲେଖିଛି।
ଡିଷ୍ଟ୍ରିକ୍ଟ ଜଜଙ୍କୁ ଜଣେଇଲା ପରେ ଡିଷ୍ଟ୍ରିକ୍ଟ ଜଜ କହିଲେ ଯେ ନାଇଁ, ବର୍ତ୍ତମାନ ତମେ 21 କୋଟି ଟଙ୍କା ତାଙ୍କ ଆକାଉଣ୍ଟକୁ ଦେଇ ଦିଅନ୍ତୁ ଅର୍ଡରରେ।
ହଁ, ନାହିଁ ନାଇଁ, ନାହିଁ ପାଇଁ ସେ ଯାହା
ନାଇଁ, ମାନେ ଆମେ ଅର୍ଡର ଅନୁସାରେ, ଲେଖା ଅନୁସାରେ।
ଅର୍ଡ଼ର, ହଁ ଅର୍ଡ଼ର ଅନୁସାରେ ହେଇଛି ଯେ DHRକୁ ଦିଆଯିବ ଏତିକି ଟଙ୍କା।
ନାଇଁ ଆଜ୍ଞା, ତାପରେ ଆପଣ ଦେଖନ୍ତୁ, ଆପଣ ଆଉ ଗୋଟେ ଲେଖିକି ଜଣେଇଥାନ୍ତେ ଆମ ସିନିୟର ସାର୍ ଯାହା କହିଲେ।
ଆମେ ନାଇଁ, ଆମେ ଲେଖିକି ଦେଇଥିଲୁ ଯେ ତାକୁ ଆମେ ପିଟିସନ ଶୁଣନ୍ତୁ,
ଆପଣ ସାର୍, ଯେହେତୁ ଆପଣଙ୍କ ସିନିୟର ସାର୍ ଯାହା କହିଲେ, ହେଲା କି ଆଜ୍ଞା, ଆମ ସିନିୟର ସାର୍ ଯାହା କହିଲେ, ଆପଣ ଗୋଟେ ରିଟିନ୍ ଲେଖିବା ଦରକାର ଯେ ଆଜ୍ଞା ସିଏ ଅଲରେଡି 6 କୋଟି 7 କୋଟି ଟଙ୍କା ନେଇଗଲାଣି, କାଲି ଆପଣ ଡିଷ୍ଟ୍ରିକ୍ଟ ଜଜରୁ କୋଉଠି ଚେଞ୍ଜ ହେଇଥିବେ କି ରିଟାୟାର୍ଡ ହେଇଥିବେ, ତ ଆମେ ବର୍ତ୍ତମାନ ଆଉ କିଛି ଦିନ ଥିବ ଆମେ।
ହଁ ସବୁ ଜଣେଇଛୁ। ନାଇଁ, ଯୋଉ ନେଇଗଲାଣି ସେଇଟା ମୋ ପିରିୟଡ଼ ନୁହେଁ, ସେ କେବେ ନେଇଥିବ, କୋଉ ଅର୍ଡ଼ର ବଳରେ ତାକୁ ଦିଆହେଇଛି ସେଇଟା ମୁଁ କହିପାରିବିନି।
ନାଇଁ, ଆପଣ ଡିଷ୍ଟ୍ରିକ୍ଟ ଜଜଙ୍କର ଯେତେବେଳେ ଅର୍ଡର ପାଇଲେ, ସେଟା ପୂର୍ବଟା ବି ଆପଣ ପ୍ରିଭିୟସଟା ଦେଖିବେ ଯେ ଆଜ୍ଞା ଇଏ ଲୋକ କେତେ ନେଇଥିଲା, କେତେ ନବ, ତାର ମାନେ ଆମାଉଣ୍ଟ ନ ଦେଖିକି ତ ଆପଣ କହିବେନି।
ସବୁ ଦିଆହେଇଛି, ସବୁ ଲେଖିକି, ସବୁ ଲେଖିକି ଦିଆହେଇଛି।
ତେଣୁ କହିଲା ପରେ ମାନେ ଡିଷ୍ଟ୍ରିକ୍ଟ ଜଜ କଣ କହିଲେ ସାର୍, କଣ ଲେଖା ଦେଲେ?
ଡିଷ୍ଟ୍ରିକ୍ଟ ଲେଖା ଦେଇଛନ୍ତି ପରା, ତାକୁ ଦିଅନ୍ତୁ।
ପଇସା ଦେଇ ଦିଅନ୍ତୁ। ଯେ ଆଜ୍ଞା ଡିଷ୍ଟ୍ରିକ୍ଟ ଜଜ ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣଙ୍କ ଓକିଲ ମାଧ୍ୟମରେ ଆପଣ ହିୟରିଂ ଛିଡା ହୁଅନ୍ତୁ ଆଜ୍ଞା, ଆପଣ ଜଣେ ଅଧିକାରୀ ଏନ୍ଏଚ୍ଆଇ ର, ତ ବର୍ତ୍ତମାନ ଆପଣ ଜଣାନ୍ତୁ ଯେ ଆଜ୍ଞା, ଯଦି କାଲି ସକାଳେ ସେ ଲୋକ ଡିଷ୍ଟ୍ରିକ୍ଟ ଜଜଙ୍କୁ ଆପଣ ଡିଷ୍ଟ୍ରିକ୍ଟ ଜଜ ଲେଖିକି ଦେଇଛନ୍ତି ପରା।
ଆଜ୍ଞା। କାହାକୁ ଜଣେଇବୁ? ଡିଷ୍ଟ୍ରିକ୍ଟ ଜଜ୍ ଅର୍ଡର ଦେଲା ପରେ ମୁଁ ଡିଷ୍ଟ୍ରିକ୍ଟ ଜଜ୍କୁ କ'ଣଟା ଜଣେଇବି?
ଆଜ୍ଞା, ଆପଣ ପିଟିସନ ଫାଇଲ କରିବେ, ଆପଣ ପିଟିସନ ଫାଇଲ କରି ଆଜ୍ଞା ଆପଣଙ୍କ ଅର୍ଡର ମୁଁ ମାନୁଛି, କିନ୍ତୁ ଆପଣ ଲେଖି ଦିଅନ୍ତୁ କାଲି ଯଦି ଭଲ
ନାଇଁ, ମୁଁ ପିଟିସନ ଫାଇଲ କରିବା
ସେମାନେ ଆଜି ଯୋଉ ଆସିଛନ୍ତି, ଦେଇକି
ମନ୍ଦ ହବ ସେଥିପାଇଁ ଆପଣ
ପିଟିସନ ଫାଇଲ ମୁଁ କରେନି, ଆମର ଓକିଲ ଅଛନ୍ତି।
ଯିବେ ସେମାନେ,
ସେଇ ଓକିଲ ମଧ୍ୟ ମୁଁ କହୁନି ସାର୍, ଆପଣ ଯାଇକିରି ନିଜେ
ସେ ଲେଖିକି ଦେଇକି ଯିବେ।
ସେ ଆସନ୍ତୁ, ଓକିଲ ଆସନ୍ତୁ, ତାଙ୍କ
ଛିଡା ହେଇକିରି କହିବେ ବୋଲି।
ନା, କହିବେ ତାଙ୍କୁ ସେଇଟା ସେ କହି ଜଣେଇବେ ଡିଷ୍ଟ୍ରିକ୍ଟ ଜଜକୁ।
ସହିତ କଥାବାର୍ତ୍ତା ହେବା, କଥାବାର୍ତ୍ତା କରିକି କ'ଣ ସଜେସନ ନେବା, ହେଲା।
ଆଜ୍ଞା।
ଓକିଲ ଆସନ୍ତୁ, ତାଙ୍କ ସାଥିରେ ମିଶିକି କଥାବାର୍ତ୍ତା କରି କ'ଣ ସଜେସନ ନେବା କଥା ନେବା।
ସାର୍ ଶୁଣନ୍ତୁ, ଯୋଉମାନେ ଆସିଛନ୍ତି ଶ୍ରୀମତୀ ମାଳତୀ ଏମାନେ, ସେମାନେ ଚାହୁଁଛନ୍ତି ଆପଣଙ୍କୁ ଲେଖିକି ଦବା ପାଇଁ।
ହଁ, ଦଉନାହାନ୍ତି।
ଦେଇକି ଗଲେ ଆପଣ ସେଇଟା ଡିଷ୍ଟ୍ରିକ୍ଟ ଜଜକୁ ଜଣେଇବେ ଯେ
ହଁ, ନାଇଁ, ମୁଁ ଡିଷ୍ଟ୍ରିକ୍ଟ ଜଜକୁ କିଛି ଜଣେଇ ପାରିବିନି, ମୁଁ ଜଜକୁ ଜଣେଇ ପାରିବିନି, ମୁଁ ଦେଇଦେବି।
ଆପଣ ସେଇଟା ବିଚାର କରିବେ। ଆପଣ ନହେଲେ ବିଚାର କରିବେ ଯେ ସେମାନେ ଦେଇକି ଯାଉଛନ୍ତି, ସେମାନେ ଚାହୁଁଛନ୍ତି ଆପଣଙ୍କୁ ଦେଇକି ଯିବା ପାଇଁ।
ନାଇଁ, ମୁଁ ଆମର ହଁ, ଦଉନାହାନ୍ତି, ମୁଁ ତ ସ୍ୱାଗତ କରୁଛି
ରୁହ, ଶୁଣ ଶୁଣ, ଗୋଟେ ଗୋଟେ ରୁହ।
ଆଜ୍ଞା,
ଯେହେତୁ ଆସିଛନ୍ତି।
ସେ ପଇସା ବର୍ତ୍ତମାନ କେମିତି ନ ଯାଉ, ଜବ ତକ ତାଙ୍କର କେସ୍ ଯୋଉ ଚାଲିଛି ସେଇଟା ନ ଶୁଣାଣି ହେବା ପର୍ଯ୍ୟନ୍ତ ପଇସା ତାକୁ ଦିଆଯାଉ।
ହଁ, ଜଜକୁ ଆମେ ଦେଇପାରିବାନି, ଆମେ ଦେଇଦେଇକି ତାଙ୍କ ଅଫିସିଆଲି ରେଜିଷ୍ଟରକୁ ଦେଇପାରିବା, ହେଲା।
ଦିଅନ୍ତୁ, କିନ୍ତୁ ତାଙ୍କ କଥା ଆପଣ
ରେଜିଷ୍ଟର
ନାଇଁ ସାର୍, ଆପଣ
ଶୁଣିବା ପାଇଁ ସେମାନେ ଲେଖିକି ଦବା ପାଇଁ
ଠିକ ଅଛି।
ଅପିଲ କରିପାରିବେ। ସେମାନେ ଆସିକିରି କିରୋସିନ ଢାଳିବା ପାଇଁ ବସିଛନ୍ତି ମୋ ଅଫିସରେ।
ଚାହୁଁଛନ୍ତି।
ନାଇଁ, ମୁଁ କ'ଣ କରିବି ଅପିଲ?
ଆପଣ ଜଜଙ୍କୁ ଜଣେଇବେନି ଯେ ମୋ ଅଫିସରେ ସେ ଯୋଉ ଲେଖି ଦେଇଛନ୍ତି ଜଜଙ୍କ ଅଜାଣ, ଜଜ କଣ ନିଜେ ଇନକ୍ୱାରି କରିବାକୁ ଆସିବେ କି ଆଜ୍ଞା?
ହଁ ବା, କହିଲି ପରା, ଲେଖା ଦିଅନ୍ତୁ, ଲେଖା ନାଇଁ, ଲେଖା ଦିଅନ୍ତୁ, ସେଇ ଲେଖାକୁ ଆମେ କୋର୍ଟକୁ ଦେବା, ହେଲା।
ଜଜ କାହା ମାଧ୍ୟମରେ ଇନକ୍ୱାରି କରିବେ ଆଜ୍ଞା?
ସେ ଯାହା ସେମାନେ କ'ଣ ଲେଖିକି ଦେଲେ ଆପଣ ଜାଣିଲେ।
ଆପଣମାନଙ୍କ ମାଧ୍ୟମରେ ପ୍ରକୃତ ଦଲିଲ କାହାର?